ନିୟନ୍ତ୍ରଣ ସାର୍ଟିଫିକେଟ ନଥିଲେ ଏପ୍ରିଲ 1 ଯାଏଁ ଟୋଲ ଗେଟ୍ରେ ଫାଇନ୍ କଟିବନି। ପରିବହନ ମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶନାମା ପରେ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କିନ୍ତୁ ଏହା ସହିତ ଲୋକଙ୍କ ମନରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଯେଉଁମାନଙ୍କର ପୂର୍ବରୁ 10,000 ଟଙ୍କା ଲେଖାଏଁ ଚାଲାଣ କଟିଛି ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ରାଜ୍ୟ ସରକାର ଏହାକୁ ଛାଡ଼ କରିବେ ନା ଏଥିରେ ବଡ଼ ରିହାତି ଦେବେ? ଏ ବାବଦରେ ପରିବହନ ବିଭାଗ କୌଣସି ପ୍ରକାରର ସୂଚନା ଦେଇନାହିଁ, କିନ୍ତୁ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏ କ୍ଷେତ୍ରରେ ସାମାନ୍ୟତମ ଆଶ୍ୱସ୍ତି ମିଳିବା ସମ୍ଭାବନା କ୍ଷୀଣ। ସେପଟେ ଏପ୍ରିଲ 1 ଯାଏଁ ନିୟମ କୋହଳ ହେବାରୁ ଆରଟିଓ, ପିୟୁସିସି ସେଣ୍ଟର ଏବଂ ଟ୍ରାଫିକ ଥାନାରେ ଭିଡ଼ କମିଯାଇଛି।
ଏପ୍ରିଲ 1 ଯାଏ ଟୋଲଗେଟ୍ରେ ଲାଗିବ ନାହିଁ ପ୍ରଦୂଷଣ ଫାଇନ୍। ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା PUCC ଯାଞ୍ଚ କ୍ଷେତ୍ରରେ କୋହଳ କରିବା ପାଇଁ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏପରିକି PUCC ନଥିଲେ ଟୋଲଗେଟ୍ରେ ଯେଉଁ 10,000 ଟଙ୍କା ଫାଇନ୍ କଟୁଛି ତାକୁ କୋହଳ କରାଯିବା ଦିଗରେ ବିଚାର କରାଯାଉଥିବା ବା ତର୍ଜମା କରାଯାଉଥିବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି।
ଟୋଲ୍ ଗେଟ୍ ଗୁଡ଼ିକରେ ଇ ଡିଟେକ୍ସନ ବ୍ୟବସ୍ଥା ଜରିଆରେ ଯେଉଁ ପଲ୍ୟୁସନ୍ ଫାଇନ୍ କଟୁଥିଲା, ଶୁକ୍ରବାରଠାରୁ ତାହା ଆଉ କଟୁନାହିଁ। ଏପ୍ରିଲ 1 ତାରିଖ ଯାଏଁ ଟୋଲଗେଟ୍ରେ ପଲ୍ୟୁସନ୍ ଫାଇନ୍ କଟିବ ନାହିଁ। ଏହାପରେ ଆରଟିଓରେ ଲୋକଙ୍କ ଭିଡ଼ କମିଯାଇଛି। ପୂର୍ବରୁ କାଉଣ୍ଟରରେ ଯେଉଁ ଧାଡ଼ି ଲାଗୁଥିଲା, ଆଜି ସେ କାଉଣ୍ଟର ପୂରା ଫାଙ୍କା। ବକେୟା ଫାଇନ୍ ପାଇଁ ପ୍ରାୟ 80 ଦିନର ମହଲତ ମିଳିଯାଇଥିବାରୁ ଖିଲାପକାରୀମାନେ ଟିକିଏ ହାଲୁକା ହୋଇଯାଇଛନ୍ତି। ସେହିପରି ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ମଧ୍ୟ ଆଉ ଗହଳି ଦେଖିବାକୁ ମିଳୁନାହିଁ। ନିୟମ କୋହଳ ପରେ ପିୟୁସିସି କରାଇ ନେବା ନେଇ ମଧ୍ୟ ଲୋକଙ୍କ ଆଗ୍ରହ କମିଯାଇଛି।
ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯିବେ, ସେଠି ଆପଣଙ୍କର ବିଭିନ୍ନ ପ୍ରକାର ଇସ୍ୟୁଜ୍ ବାହାରୁଛି। ଫାଇନ୍ ତ ଗୋଟେ ରହୁଛି ସେପାରେଟ୍ ପାର୍ଟ, ଆଉ ଗୋଟେ ହେଉଛି ଆପଣଙ୍କ ଗାଡ଼ିର ନର୍ମସ୍ ଅଛି କି ନାହିଁ, ଆଉ ଆପଣ ଫିଟନେସ୍ ଅଛି କି ନାହିଁ, ସେସବୁ। ସେଇଟା ତ ଭଲ କଥା ହେଲା, ଯେଉଁ ଭିଡ଼ଟା ହେଉଥିଲା ସେଇଟା କମିଗଲା।
ଏ ନିୟମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାର ଦୀର୍ଘ ଦିନ ଟାଇମ୍ ଦେବା ଦରକାର ଥିଲା। ନିୟମଟାକୁ ଏତେ ସଡନ୍ କରିଦେଲେ ଯେ ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଇଗଲେ। ହନ୍ତ ହେବା ପରେ ପୁଣି ସେ ନିୟମଟାକୁ ପୁଣି କୋହଳ କଲେ। ଆ ଦେହରେ ସରକାର ନିଜକୁ ନିଜେ ନିଜ ଭୁଲଟା ନିଜେ ବୁଝିପାରିକିନା ପୁଣି ଚେଞ୍ଜ କରୁଛନ୍ତି।
ନିହାତି ଆଜ୍ଞା, ଭିଡ଼ ଟାଇମ୍ରେ 50-60ଟା ଖଣ୍ଡେ ଗାଡ଼ି କରୁଥିଲୁ। ଏବେ ପୁଣି ଯେଉଁ ସରକାର ଘୁଞ୍ଚେଇଲେ, ମାର୍ଚ୍ଚ 31 କି ଏପ୍ରିଲ 1କୁ ଘୁଞ୍ଚିଯିବ, ତା ଭିତରେ କେଉଁଠି ଫାଇନ୍ କଟିବନି, ସେଇପାଇଁ ପୁଣି କମିଯାଇଛି ଲୋକଙ୍କ ସଂଖ୍ୟା। ଏବେ ଟିକେ ରହିଯାଇଛନ୍ତି ଲୋକ, ଯେହେତୁ ସରକାର ଘୁଞ୍ଚେଇ ଦେଇଛନ୍ତି ଟାଇମ୍ଟା।
ଟୋଲଗେଟ୍ କ୍ଷେତ୍ରରେ ନିୟମକୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୋହଳ କରାଯାଇଛି, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କର ଫାଇନ୍ ଭରିବା ନେଇକି ଗୋଟେ ଯେଉଁ ବଡ଼ ଆଶ୍ୱସ୍ତି ସେମାନେ ଆଶା କରୁଛନ୍ତି ବା ତାଙ୍କୁ ଗୋଟେ ବଡ଼ ଧରଣର ଛାଡ଼ ମିଳିପାରେ ବୋଲି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ତାହା ଆଦୌ ଠିକ୍ ନୁହଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗକୁ ଯେଉଁ ନିୟମ ଲାଗୁ ହେବାକୁ ଯାଉଛି ତାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ, କିନ୍ତୁ ଏହି ନିୟମ ପାଇଁକି ପୂର୍ବରୁ ଯେଉଁମାନଙ୍କର ଚାଲାଣ କଟିଛି ସେମାନଙ୍କୁ ଯେ ଛାଡ଼ କରାଯିବ କିମ୍ବା କୌଣସି ବଡ଼ ଧରଣର ରିହାତି ମିଳିବ ସେ ସମ୍ଭାବନା ଆଦୌ ନାହିଁ କହିଲେ ଚଳେ।
ମୋଟର ଯାନ ନିୟମ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏକ୍ସ ହ୍ୟାଣ୍ଡେଲରେ ନବୀନ ଲେଖିଛନ୍ତି ଯେ ନିୟମ ବାରମ୍ବାର ବଦଳାଯିବାରୁ ଲୋକେ ହଇରାଣ ହେଉଛନ୍ତି। ଜରିମାନା ନୁହେଁ ବରଂ ସୁବିଧା ବଢ଼ାଇବା ଦରକାର ବୋଲି ନବୀନ କହିଛନ୍ତି। ନବୀନଙ୍କୁ ଜବାବ ଦେଇ ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି ଯେ ବିଗତ 24 ବର୍ଷର ଶାସନ ଭିତରେ ନବୀନ ବାବୁ ଲୋକଙ୍କ ହିତ ପାଇଁ ସମସ୍ତ ଆଇନ କାନୁନ କରିପାରିଥାନ୍ତେ, କିନ୍ତୁ ସେ ଲୋକଙ୍କ ସରକାର ହୋଇ ରହିଲେ ନାହିଁ, ସେଥିପାଇଁ ଲୋକ ବହିଷ୍କାର କଲେ। ବିଜେପି ସରକାର ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି।
ନବୀନ ବାବୁ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା। 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଥିଲେ। ଲୋକଙ୍କର ହିତ ପାଇଁ ଯାହା ଯାହା ଆଇନ କାନୁନ ବିଧି ବ୍ୟବସ୍ଥା କରିବା କଥା ସେ କରିପାରିଥାନ୍ତେ। ଯେହେତୁ ସେ ଲୋକଙ୍କ ସରକାର ହୋଇକି ରହିଲେ ନାହିଁ, ଲୋକେ ତାଙ୍କୁ ବହିଷ୍କାର କଲେ ଏବଂ ସରକାର ପରିବର୍ତ୍ତନ କଲେ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ବାଧ୍ୟତାମୂଳକ, କିନ୍ତୁ ଏଥିପାଇଁ ଲୋକମାନେ ଯେମିତି ହଇରାଣ ହରକତ ନ ହୋଇ ସୁରୁଖୁରୁରେ କରିପାରିବେ ସେ ଦିଗରେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 1 ତାରିଖ ମଧ୍ୟରେ ସମସ୍ତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦେବାଶିଷ ପଣ୍ଡା ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଲ ନା ଓଡ଼ିଆ ଫିଲ୍ମ ଭଲ? ଯାତ୍ରାର କ୍ରେଜ୍ ଆଗରେ ଓଡ଼ିଆ ଫିଲ୍ମର ପପୁଲାରିଟି କେତେ? ଯାତ୍ରା ଆଉ ଫିଲ୍ମକୁ କେମିତି ଦେଖନ୍ତି ଜଲିଉଡର ଷ୍ଟାର ଆକ୍ଟର ପୀୟୁଷ ତ୍ରିପାଠୀ? ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏ ପ୍ରସଙ୍ଗରେ ପୀୟୁଷ ଯାହା କହିଛନ୍ତି ତାହା ସୃଷ୍ଟି କରିଛି ବେଶ ରୋଚକ ଚର୍ଚ୍ଚା। ପୀୟୁଷଙ୍କ ମତରେ ଯାତ୍ରା ହେଉଛି ଗୁପଚୁପ ଠେଲା ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ ଶୋରୁମ୍।
ଗୋଟାଏ ବିଷଧର। କହୁଛୁ ସବୁ ମିଛ। ପୁରା ରେଡି।
ଓଡ଼ିଆ ଯାତ୍ରା ହେଉଛି ଗୋଟେ ଗୁପଚୁପ ଗାଡ଼ି, ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍।
ହଁ ହଁ ହଁ
ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡ଼ି ଲଗେଇକି ସେ ଯେଉଁ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ, ଗୋଟେ ପାଟି ଲାଗେ ଯେ ହଁ ଖାଇଦେବା।
ହଁ ହଁ ହଁ
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହେଉଛି ସୋରୁମ୍।
ହଁ
ଆପଣ ସିନେମା ହଲ୍ର ସଂଖ୍ୟା ବହୁତ କମ୍।
ହଁ
ଆମେ ଯାତ୍ରା ନେଇକି ପୁରା ଗାଁରେ ପକଉଛୁ, ତାଙ୍କର କାହାର ବାରିପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯେଉଁ ଖୁସି।
ହଁ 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 ହଁ
ଯାତ୍ରା ହେଉଛି ଗୁପଚୁପ୍ ଠେଲା, ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍। ଯାତ୍ରା ଲୋକଙ୍କ ପାଖକୁ ଯାଉଛି, ଓଡ଼ିଆ ସିନେମା ପାଇଁ ବହୁତ ଦୂରରୁ ଆସିବାକୁ ପଡୁଛି, ସେଥିପାଇଁ ଯାତ୍ରାରେ ଭିଡ଼ ଜମୁଛି, ଓଡ଼ିଆ ସିନେମା ଫାଙ୍କା ପଡୁଛି।
ପ୍ରମାଣିତ ହେଇସାରିଛି, ମନୋଜ ମିଶ୍ର କରିସାରିଛନ୍ତି।
ହଁ, କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମୋତେ ବି ଖରାପ ଲାଗିଲା ଯେ ଭାଇ ଏମିତି କ'ଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି।
ହଁ,
କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ, ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ ତାହେଲେ ସେ ପ୍ରଡକ୍ଟ କରି କିଛି ଲାଭ ନାହିଁ।
ରାଇଟ୍ ରାଇଟ୍ ରାଇଟ୍, ହଁ, ଆବସଲ୍ୟୁଟଲି ରାଇଟ୍। ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ,
ଥଣ୍ଡା ରାତିରେ 10 ଡିଗ୍ରୀ ତାପମାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼। ସେମିତି ରାତି ସାରା ଅନେଇ ବସୁଛନ୍ତି ଆଉ 300ରୁ 500 ଟଙ୍କା ଦେଇ ଯାତ୍ରା ଦେଖୁଛନ୍ତି। ନ୍ୟୁଜ୍ 18ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୀୟୁଷ କହିଛନ୍ତି, ଗୁପଚୁପ୍ ଠେଲା ଭଳି ଯାତ୍ରା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ସିନେମା ଦେଖିବା ପାଇଁ ବହୁ ଦୂରରୁ ଖର୍ଚ୍ଚ କରି
ସେ କଳାକାର ଭଲ ହିଁ ଦରକାର। ଲୋକ ରାତି ସାରା ବସିବେ, ଏନ୍ଜୟ କରିବେ, ସେ ଯେଉଁ ମଜା। ଆଉ 10-15 ଜଣ ଯାଇକି ଡାଇଲଗ କହିଦେଇକି ଚାଲି ଆସିବେ, ସେ ମଜା ନାହିଁ।
ଯେତିକି ଷ୍ଟାଣ୍ଡଅପ୍ ପାଇଥିଲେ।
ଆସିବାକୁ ପଡୁଛି।
ଓଡ଼ିଆ ସିନେମା ନ ଚାଲିବାର ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନ ଯେଉଁ ମଲ୍ଟିପ୍ଲେକ୍ସ ମାନଙ୍କରେ ଯେଉଁ ଭଳିଆ ଟିକେଟ୍ ପ୍ରାଇସ୍ ଅଛି, ମୋତେ ତ ଲାଗୁଛି that is the number one reason. Second କଥା ହେଲା ସିନେମା ବି ଭଲ ତିଆରି ହେଉନି। କିନ୍ତୁ ଏଇଟା ବି ସତ କଥା, ଆପଣ ଯେତେ ବି ଭଲ ସିନେମା ତିଆରି କରନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ମଲ୍ଟିପ୍ଲେକ୍ସ ମାନଙ୍କରେ ଟିକେଟ୍ ପ୍ରାଇସ୍ ଅଛି, ଲୋକ ରଜ ଦଶହରା ଛାଡ଼ିକି ଅନ୍ୟ ସମୟରେ ଓଡ଼ିଆ ସିନେମା ଦେଖିବା ବହୁତ ବହୁତ ଡିଫିକଲ୍ଟ। ତ ସେଥିପାଇଁ ଯଦି ଗାଁ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ପଞ୍ଚାୟତ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ଆଉ କମ୍ ପ୍ରାଇସ୍ରେ, ମାନେ କମ୍ ପ୍ରାଇସ୍ରେ ନିଜ ଜାଗାରେ ଯଦି ସିନେମା ହଲ୍ ମିଳନ୍ତା ଲୋକଙ୍କୁ, ତାହେଲେ ଡେଫିନେଟଲି ଫିଲ୍ମ ଦେଖନ୍ତେ। କାହିଁକି ଆମ ଓଡ଼ିଶାରେ ବହୁତ ସମୟ ଯାଏଁ ଆପଣଙ୍କୁ ହଲ୍ ମିଳିବନି। ଗୋଟେ ୱିକ୍ ପରେ ଯଦି ଆପଣଙ୍କ ଠିକ୍ ଠାକ୍ ଚାଲୁନି, ତାହେଲେ ହଲ୍ରୁ ବାହାର ବି କରିଦିଆଯିବ। 2 ସପ୍ତାହ 3 ସପ୍ତାହ ପେସେନ୍ସ ନାହିଁ ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କର କି ଓଡ଼ିଆ ସିନେମାକୁ ଲଗେଇକି ରଖ, ଯଦି ଭଲ ହେଇଛି ଚାଲିବ ବୋଲି, ଆଉ ପେସେନ୍ସ ନାହିଁ।
ଯେ ଯାତ୍ରା ସବୁ ଯାତ୍ରା ବାନ୍ଧିକି ରଖିପାରୁଛି, ସେଇଟା ବି ଭୁଲ କଥା। ତାହେଲେ ଏତେ ଗୁଡ଼ିଏ ଯାତ୍ରା କମ୍ପାନୀ ବନ୍ଦ ହେଲା କାହିଁକି? କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗୁଛି, କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗେନି, ଏବଂ ଏଇଟା ହେଉଛି ଟେଷ୍ଟ ହେଉଛି ଲୋକଙ୍କର ଆଉ ଆକ୍ସେସିବିଲିଟି ଏବଂ କଣ୍ଟେଣ୍ଟ ଯଦି ଭଲ ରହିବ, ଡିସିପ୍ଲିନ୍ ଯଦି ଯେଉଁ ଅର୍ଗାନାଇଜେସନ୍ ରହିବ, ସେ ଅର୍ଗାନାଇଜେସନ୍ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସବୁବେଳେ ଆମର ଜନତା ଜନାର୍ଦ୍ଦନ, ତାଙ୍କୁ ଆମେ ହେଉଛୁ ଭଗବାନ ବୋଲି ଭାବିଛୁ। ସେମାନେ ସବୁବେଳେ ଠିକ୍, ଆମେ ସବୁବେଳେ ଭୁଲ। ଯେଉଁ ସିନେମା ଚାଲିଲା ତା ମାନେ ସେମାନେ ଠିକ୍ ବୋଲି ଭାବିଲେ ବୋଲି ସେ ସିନେମା ଚାଲିଲା, ସେ ଯାତ୍ରା ଚାଲିଲା, ସେ ଯାତ୍ରା କମ୍ପାନୀ ବି ଚାଲିଲା। ମୁଁ ଯାତ୍ରା କମ୍ପାନୀ କଥା କହୁଛି, ଯାତ୍ରା କମ୍ପାନୀ ବି ଚାଲିଲା। ଯଦି ସେମାନେ ଯେଉଁଦିନ ମୁହଁ ଉଠେଇଦେଲେ ନାହିଁ, ଏ ଆର୍ଟିଷ୍ଟଟି ଖରାପ, ଏଇ ଯାତ୍ରା କମ୍ପାନୀଟି ଖରାପ ବା ଏଇ ସିନେମାଟି ଖରାପ, ସେଇଦିନଠୁ ସେ ସଂସ୍ଥା ବନ୍ଦ ହେଇଗଲା।
ଇତିମଧ୍ୟରେ ଯାତ୍ରା ଜଗତରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଦମଦାର ଅଭିନୟ ସହ ଟେକ୍ନୋଲୋଜିର ପ୍ରୟୋଗ ଏବଂ ଗ୍ରାମୀଣ ଓଡ଼ିଶାର ଲୋକଙ୍କୁ ଛୁଇଁଲା ଭଳି କାହାଣୀ ଶୀତ ରାତିରେ ଦର୍ଶକଙ୍କ ଟେମ୍ପରେଚରକୁ ବଢ଼ାଇ ଦେଉଛି।
ଠେଲି ମୁଁ ମର୍ଡର ବି କରିଛି।
କଟକରୁ ନଭେଶ ମହାନ୍ତିଙ୍କ ସହ ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।